ଆପଣ ଯେ ପର୍ଯ୍ୟନ୍ତ ଏ କାଳ୍ପନିକ ଦେବୀ ଦେବତାମାନଙ୍କୁ ପୂଜା କରୁଥିବେ, ଏ ପଥର, ମାଟି और ये ବାଲି, ଗୋଡ଼ି, ଇଟା, ସିମେଣ୍ଟ, ଏ ପାହାଡ଼, ପର୍ବତ, ନଦ, ନଦୀ, ସମୁଦ୍ର, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ଇତ୍ୟାଦି ଇତ୍ୟାଦି ସୃଷ୍ଟିୟ ବସ୍ତୁକୁ ପୂଜା କରୁଥିବେ, ସେ ପର୍ଯ୍ୟନ୍ତ ଆପଣଙ୍କୁ ମୁକ୍ତି ମିଳିବ ନାହିଁ, ଆପଣ ଜୀବନରେ ଶାନ୍ତି ମିଳିବ ନାହିଁ। ଏଥିପାଇଁ ଏ ମୂର୍ତ୍ତି ପୂଜା ପରିତ୍ୟାଗ କରନ୍ତୁ, ଏ କାଳ୍ପନିକ ଦେବୀ ଦେବତାମାନଙ୍କୁ ପୂଜା କରିବା ଛାଡ଼ନ୍ତୁ, ଏ ସୃଷ୍ଟିକୁ ପୂଜା କରିବା ଛାଡ଼ନ୍ତୁ, ଏକମାତ୍ର ସତ୍ୟ ଈଶ୍ୱରଙ୍କର ଉପାସନା ଆରାଧନା କରନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ମୁକ୍ତି ପାଇବେ, ସୁସ୍ଥତା ପାଇବେ, ଜୀବନ ପାଇବେ, ପୁଣି ପାପ କ୍ଷମା ପାଇବେ, ଅନନ୍ତ ଜୀବନ ପାଇବେ। ଆପଣଙ୍କ ଜୀବନରୁ ସକଳ ପ୍ରକାର ପାପର ବନ୍ଧନ, ଶୟତାନର ବନ୍ଧନ, ଅଧର୍ମ, ପୁଣି ସମସ୍ତ ପ୍ରକାର କ୍ଲେଶ, ଅନ୍ଧକାର ଦୂର ହେବ। ପୁଣି ଆପଣଙ୍କୁ ମୁକ୍ତି ମିଳିବ, ଜୀବନ ମିଳିବ, ପରିତ୍ରାଣ ପାଇବେ, ଅନନ୍ତ ଜୀବନ ପାଇବେ, ଶାନ୍ତି ପାଇବେ, ଜୀବନ ବଦଳିଯିବ, ହୃଦୟ, ମନ, ଆତ୍ମା ଆପଣଙ୍କର ବଦଳିଯିବ।